ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଏକ୍ସରସାଇଜରେ ଏକାଠି ହୋଇଥିଲେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ, ଭୁଟାନର ଯବାନ। ସମୁଦ୍ର ଭିତରେ ବାଉଁଶରେ କୋଣାର୍କ ମନ୍ଦିର ନିର୍ମାଣ ତିଆରି ହୋଇଥିଲା। ରାମଚଣ୍ଡୀ ନିକଟ କୁଶଭଦ୍ରା ନଦୀ ଓ ବଙ୍ଗୋପସାଗର କୂଳରେ ବିମଷ୍ଟେକ୍ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ମକଡ୍ରିଲ୍ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଧନଜୀବନ ସୁରକ୍ଷିତ ରଖାଯାଇପାରିବ, ସେ ସମ୍ପର୍କରେ ବିଶେଷ କରି ପ୍ରଶିକ୍ଷଣ ଦିଆଯାଇଥିଲା। ବନ୍ୟା, ବାତ୍ୟା ଓ ସୁନାମୀରେ ଫସିଥିବା ଲୋକମାନଙ୍କୁ କିପରି ଉଦ୍ଧାର କରିବେ, ତାର ଅଭ୍ୟାସ କରିଥିଲେ ଯବାନ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, ଯେଉଁଠି ମକଡ୍ରିଲ୍ କରାଯାଇଛି ଓ ସମୁଦ୍ର ଭିତରେ ତିଆରି ହୋଇଛି ବାଉଁଶରେ କୋଣାର୍କ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଯେଉଁଭଳି ଭାବେ ବିମଷ୍ଟେକ୍ ରାଷ୍ଟ୍ର ସମୂହ ପକ୍ଷରୁ ମକଡ୍ରିଲ୍ କରାଯାଇଛି କୋଣାର୍କରେ ଏବଂ ସବୁଠୁ ବଡ଼ କଥା ହେଉଛି ସମୁଦ୍ର ଭିତରେ ବାଉଁଶରେ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ତିଆରି କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯାଇ ପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। କେମିତି ରହିଥିଲା ଏଇ ପୁରା ଦୃଶ୍ୟ?
ଦେଖନ୍ତୁ ରିମା, ବର୍ତ୍ତମାନ କାଲି ଏକ ପ୍ରକାର ପୁରୀ କୋଣାର୍କ ବେଳା ମାର୍ଗ ରାସ୍ତା ଚଳଚଞ୍ଚଳ ହୋଇଥିଲା। ଏଇ ଯୋଉ ଓଡ଼ିଶା ବିମଷ୍ଟେକ୍ ରାଷ୍ଟ୍ର ସମୂହର ଯୋଉ ମକଡ୍ରିଲ କରାଯାଇଥିଲା, ଏକ୍ସରସାଇଜ କରାଯାଇଥିଲା, ସେଥିରେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ନେପାଳ, ଭୁଟାନ ସବୁ ପାଞ୍ଚଟି ଦେଶର ଏନଡିଆରଏଫ ଟିମ୍ ଆଉ ବିମଷ୍ଟେକର ଅଧିକାରୀମାନେ ସେଠି ସାମିଲ ହେଇଥିଲା ଆଉ ଯବାନ ମାନେ ସାମିଲ ହେଇଥିଲେ। ବିଶେଷ କରି ବାଉଁଶରେ ଗୋଟେ ତିଆରି କରାଯାଇଥିବା ଯୋଉ ସୂର୍ଯ୍ୟ ମନ୍ଦିର, ବିଶ୍ୱ ଐତିହ୍ୟ କିଭଳି ରକ୍ଷା କରାଯାଇ ପାରିବ ପ୍ରାକୃତିକ ବିପର୍ଯ୍ୟୟରୁ, ସେ ଗୋଟେ ବାଉଁଶରେ ତିଆରି କରାଯାଇଥିଲା। ଆଉ ପାଞ୍ଚଟି ଗାଁ ମଧ୍ୟ ତିଆରି କରାଯାଇଥିଲା ନଦୀ ଭିତରେ, ଯୋଉ କୁଶଭଦ୍ରା ନଦୀ ଭିତରେ ଆପଣ ଯୋଉ ତାଜା ଭିଜୁଆଲ ଦେଖୁଛନ୍ତି, କୁଶଭଦ୍ରା ନଦୀ ଭିତରେ ଯୋଉ ପାଣି ଭିତରେ ପାଞ୍ଚଟି ଗାଁ ତିଆରି କରାଯାଇଥିଲା। କିଭଳି କଦଳୀ ବେଢାରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସଙ୍ଗେ ସଙ୍ଗେ ଯୋଉ ସମୟରେ କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏନଡିଆରଏଫ ଟିମ୍ ହୁଅନ୍ତୁ କି ଅନ୍ୟ ନାଭାଲ ବାଲା ହୁଅନ୍ତୁ, ସେମାନେ ପହଞ୍ଚି ପାରୁନଥିବେ। ସାଧାରଣ ଲୋକ କେମିତି ନିଜେ ନିଜର ସ୍ଥାନୀୟ ବୁଦ୍ଧି ବଳ ଖର୍ଚ୍ଚ କରି କେମିତି ବାଉଁଶ ଭେଳା କରିବେ, କଦଳୀ ବାହୁଙ୍ଗାରେ ଭେଳା କରି କେମିତି ଉଦ୍ଧାର କରାଯାଇପାରିବ। ଆଉ ସବୁଠାରୁ ବଡ କଥା ହେଲା, ଏ ଯୋଉ ଆମର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ଯେହେତୁ ଗୋଟେ ନଦୀ ସେପଟେ ରହିଯାଉଛି, ସେଇ ନଦୀ ସେପଟୁ କିଭଳି ମାନେ ଉଦ୍ଧାର ହେଇକିରି ଲୋକମାନେ ଆସିପାରିବେ, ସେ ନେଇ ମଧ୍ୟ ଯବାନ ମାନେ ପ୍ରଶିକ୍ଷଣ ଦେଇଥିଲେ। ଆଉ ବିଶେଷ କରି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେହେତୁ ସମୁଦ୍ର ଉପକୂଳରେ ରହୁଛି, ସିଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁନାମି ହଉ କି ସମୁଦ୍ର ଉଠିବାର ସମୟ ହଉ, ସେ ଇଏକୁ ଦୃଷ୍ଟିରେ ରଖି ଯବାନ ମାନେ ସେ ନଦୀ ଭିତରେ
ସନ୍ତୋଷ, ଯେଭଳି ଭାବେ ନିକଟରେ ଫନି ବାତ୍ୟା ଯାଇଛି ଏବଂ ପୁରୀ କୋଣାର୍କ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା, ତ ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଐତିହ୍ୟ ସ୍ଥଳୀଗୁଡ଼ିକ ବିଶେଷ ଭାବେ ଯେପରି କ୍ଷତିଗ୍ରସ୍ତ ନ ହୁଏ ଏବଂ ଲୋକଙ୍କ ଧନଜୀବନ ନଷ୍ଟ ନ ହୁଏ, ସେ ନେଇ ଯବାନମାନେ ତାଲିମ ନେଇଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।